ଏବେ ଆମେ ସମ୍ବର୍ଦ୍ଧିତ ପ୍ରତିଭା ମାଟିର କବି ଅନୁରୋଧ କରିବି କବି ହେମନ୍ତ କୁମାର ସାହୁ, ମାହାଙ୍ଗା କଟକ, ମଞ୍ଚକୁ ଆସିବେ ଏବଂ ତାଙ୍କ ସହିତ କବି ଡାକ୍ତର କୈଳାସ ଚନ୍ଦ୍ର ମଲ୍ଲିକ, କବି ବିଦ୍ୟାଧର ମହାନ୍ତ, ତମ୍ବାହାର କେନ୍ଦୁଝର, କବି ଅନାଥ ଚରଣ।
ଠିକ ଅଛି। ମ୍ୟାଡ଼ାମ କହୁନାହାନ୍ତି ଗୀତ।
ବାସୁଦେବପୁର, ଭଦ୍ରକ।
ଆପଣ ଜଣେ ମା, ସେଇ ମା ମାଟିର ଆଜି ବାସ୍ନା ଫୁଟେଇଛନ୍ତି, କେମିତି ଲାଗୁଛି ଏ ମହଲ କଥା?
ଏଇଠି ବହୁତ ଆନନ୍ଦ ଦେଉଛି। ମାଟିର ବାସ୍ନା ସମସ୍ତଙ୍କୁ ଆପଣେଇ ନେଇଛି, ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି, ଭ୍ରାତୃତ୍ୱ ଭାବର ସୃଷ୍ଟି କରିଛି। ଏଠି ଭଉଣୀମାନେ ପ୍ରାୟ 20ଟା ଜିଲ୍ଲାରୁ ଭାଇ ଭଉଣୀମାନେ, କବି କବୟିତ୍ରୀମାନେ ଛୁଟି ଆସିଛନ୍ତି କେବଳ ସ୍ନେହ ମମତା ଭାବ ଡୋରରେ ବନ୍ଧନ ହେବା ପାଇଁ। ଆମ ମାଟି ମାଆର ବାସ୍ନାକୁ, ମାଟିର ଭାଷାକୁ, ଆମ ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ଏକତାର ମନ୍ତ୍ର ଗାଇ ଆମେ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଛୁଟିଯିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆଜି ଦ୍ୱିତୀୟ ପାଦ ଦେଇଛି କଅଁଳା ପିଲାଟି, ଆଗାମୀ ଦିନରେ ଦୀର୍ଘାୟୁ ହେବା ପାଇଁ କ'ଣ ରଖିଛନ୍ତି ଲକ୍ଷ୍ୟ?
ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ବଣର ମଲ୍ଲି ବଣରେ ଫୁଟି ମଉଳି ନଯାଉ, ତାଙ୍କର ସାହିତ୍ୟ କୃତି ଯେଉଁ ରହିଛି ତାଙ୍କୁ ସର୍ବସମ୍ମୁଖରେ ପ୍ରତିଷ୍ଠିତ କରି ତାଙ୍କୁ ସମ୍ମାନିତ କରିବୁ ଆଉ ଉତ୍ସାହିତ କରିବୁ। ଏଇଟା ଆମର ଦ୍ୱିତୀୟ ବାର୍ଷିକୀ ମାଟିର ସୌରଭ ଆଜି ଉନ୍ମୋଚନ ହେଲା। ପ୍ରଥମେ ମାଟିର ଅନ୍ତଃସ୍ୱର, ତାପରେ ମାଟିର କଳିକା ଶିଶୁ ପତ୍ରିକା, ଆମେ ଶିଶୁମାନଙ୍କ ପାଇଁ ପତ୍ରିକା ଉନ୍ମୋଚନ କରିଥିଲୁ।
ଓଡ଼ିଆର ଅସ୍ମିତା ଆଜି ନାରୀ ଜାତିର ଗର୍ବିତ।
ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ଜୟ ହେଉ, ଇଏ କଟକ ମାଟିର ବି ଜୟ ହେଉ। ଜୟ ମା କଟକ ଚଣ୍ଡୀ।
ସାଂସ୍କୃତିକ ସମ୍ପାଦକ ଏବଂ ସଂଗଠନ ସମ୍ପାଦକ ମଧ୍ୟ।
ଏଇ ମାଟିର ବାସ୍ନା କେମିତି ଦୀର୍ଘାୟୁ ହେବ ତାରି ପଛରେ କେମିତି?
ହଁ, ନିଶ୍ଚିତ ଭାବରେ ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଏ ଅଳି ରଖିଛୁ। ମାଟିର ବାସ୍ନାର ମହକ ଆଜି ସାରା ଓଡ଼ିଶାରେ ମହ ମହ ହେଇ ବାସୁଛି। ନା କେବଳ ଓଡ଼ିଶାରେ, ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟାପି ସାରିଛୁ। ମୁମ୍ବାଇ ଏବଂ ଜଣେ ତାମିଲନାଡ଼ୁର ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି ଏଠି। ଓଡ଼ିଆ ଲୋକ ହେଲେ ମଧ୍ୟ ସେ ରହୁଛନ୍ତି ସେଠି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ତ ସାହିତ୍ୟର ଯେଉଁ ସେବା ଏବଂ ସାହିତ୍ୟ ସେବା ମାଧ୍ୟମରେ ଆମେ ଆଜି ବଣମଲ୍ଲୀକୁ ମାନେ ତା'ର ସୌରଭକୁ ଆମେ ମହ ମହ କରି ବାସ୍ନାୟିତ କରିପାରିଛୁ ଏବଂ ଅନେକ କବିମାନଙ୍କୁ ଆମେ ସୃଷ୍ଟି କରିପାରିଛୁ। ଏହା ଆମର ଗର୍ବ ଆଉ ଗୌରବ।
ଧନ୍ୟବାଦ।
ରଥ ଜଣେ ବରିଷ୍ଠ ଶିକ୍ଷକ ହାଇସ୍କୁଲର। ମୁଁ ରିଟାୟାର୍ଡ଼ ହେଲିଣି ପ୍ରାୟ 16 ବର୍ଷ ହେଲାଣି। 2008ରେ ମୁଁ ରିଟାୟାର୍ଡ଼ କରିଛି। ସେଇ ଦିନଠାରୁ ମୋର ସାହିତ୍ୟ ସାଧନା ଲାଗି ରହିଛି। ଏବଂ କ'ଣ
ଆଜି ରେଭେନ୍ସା କଲେଜ ଭଳିଆ ଏ ଜାଗାରେ ଆଜି ମାଟିର ବାସ୍ନା ମହକୁଛି, କେମିତି ଲାଗୁଛି ଏ ମହଲ କଥା?
ଏ ମାଟିର ବାସ୍ନା ମହକିବା ପାଇଁ ଯେଉଁ କବି କବୟିତ୍ରୀମାନଙ୍କର ଉଦ୍ୟମ, ସର୍ବୋପରି ସରସ୍ୱତୀ ମ୍ୟାଡ଼ାମଙ୍କର ଯେଉଁ ଉଦ୍ୟମ, ସେଥିରେ ଆମେ ସମସ୍ତେ ଗର୍ବିତ। କାରଣ କବିତାର ପ୍ରାଣକେନ୍ଦ୍ର ହେଉଛି ରାଗ, ଅଳଙ୍କାର, ଛନ୍ଦ, ଏ ଲୟ, ଏସବୁ ଜିନିଷ। ଆଉ ଏ ସବୁତକ ଜିନିଷ ମୁଁ କବିତା ମାଧ୍ୟମରେ ବର୍ଣ୍ଣନା କରି ଏଭଳି ଭାବରେ ସମସ୍ତ କବି କବୟିତ୍ରୀଙ୍କୁ ଆତ୍ମ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ଏଇ ଅନୁପ୍ରାଣିତ ହୋଇ ତୁମେ ଏଇଥିରେ କବିତା ଲେଖିଲେ ଆମର ପୂର୍ବ ଗୌରବ ଫେରିଆସିବ। ନିଶ୍ଚିତ ଭାବରେ ସମସ୍ତେ ସେ ଭଞ୍ଜ ଯୁଗକୁ ଯିବେ ଏବଂ ତାଙ୍କର ଗୋଟେ ଐତିହ୍ୟ ଆମର ପୁନର୍ଜାଗରିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ବାକି ତାଙ୍କର ପ୍ରରୋଚନାରେ ବର୍ତ୍ତମାନ ଶିବ ମହିମା, ଶିବଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ମୁଁ ବର୍ତ୍ତମାନ ଏଇ ରାଗ ଛନ୍ଦ, ଆଜି ଏଇ ରାଗ ଦିଆହେଲା ତ କାଲି ଆଉ ଗୋଟିଏ ରାଗ, ଏଇଭଳି ଭାବରେ ପ୍ରତି ଛନ୍ଦରେ ପ୍ରତି ରାଗରେ ଗୋଟିଏ ଗୋଟିଏ ଅଧ୍ୟାୟ, 15 ଦିନରେ ଥରେ, ମାସକରେ 2ଟି ଅଧ୍ୟାୟ ଏଇଭଳି ଭାବରେ ମୁଁ ଲେଖୁଛି, ଯାହାକି ଚତୁର୍ଦିଗରେ ସମସ୍ତ କବି କବୟିତ୍ରୀମାନଙ୍କ ନିକଟରେ ପହଞ୍ଚି ପାରୁଛି, କେବଳ ଏ ମହାତ୍ମାଙ୍କର ଅପ୍ରାଣ ଚେଷ୍ଟା ଯୋଗୁଁ।